ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏ ମଧୁଝରା ରାତିରେ ମୁଁ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକା ଜ୍ୟୋତି ପୁଷ୍ପା ଦାସ ଲେଖିଥିବା ଗୋଟିଏ ଗପ। ଗପର ଶୀର୍ଷକ ହେଲା ଅଗଷ୍ଟ ଶ୍ରାନ୍ତା। ସତେଜ ଆର୍ଦ୍ରତାରୁ କ୍ରମଶଃ ବିତ୍ପାତ ପାଲଟିବା ଭିତରେ ଥରୁଟିଏ ମାତ୍ର ବର୍ଷାର ଆଗ୍ରହ ନଥିଲା ରହିବାକୁ। ବହୁ ସହିଛି ସେ ଜମାଟପଣ, ଖୁବ୍ ଯନ୍ତ୍ରଣା ଭୋଗିଛି ଋତୁସ୍ରାବୀ ରୌଦ୍ରରେ। ଅନେକ ଅଭିସମ୍ପାତ, ସ୍ଫୁରିତ ଆନ୍ଦୋଳନ, ଏପରିକି ନିଖୋଜ ନୋଟିସ୍ ପରେ ମଧ୍ୟ ତାକୁ ଅନୁମତି ମିଳିନାହିଁ ବର୍ଷିବାକୁ। ମୋତେ ଯିବାକୁ ହବ ଇଷ୍ଟ। ଭରପୁର ଜଳକଣା ସମଷ୍ଟି ଭାରରେ ପୋତି ହୋଇଗଲିଣି ମୁଁ। ଖୁବ୍ ଭାରି ଏମାନେ, ଆଉ ଏମାନଙ୍କ ଶୀତଳତା କ୍ରମଶଃ ମୃତ୍ୟୁବୋଧ ଦେଲାଣି। ତା ଛଡ଼ା ମାନସିକ ଭାବରେ ବିଶ୍ୱମୟ ଆକୁଳତା ଅସହନୀୟ। ମୋ ସ୍ୱାର୍ଥରେ ନହେଲେ ନାହିଁ, ଏଇ ବିଚରାମାନଙ୍କ ପାଇଁ ହେଲେ ଅନୁମତି ଦିଅ ସେ ଗ୍ୟାସୀୟ ବଳୟ ଭେଦିଯିବାକୁ। ତାଚ୍ଛଲ୍ୟଟିଏ ହସ ଖୋଳପାରେ ରଖି ଫୋପାଡ଼ି ଦେଲେ ଇଷ୍ଟ। ଜାଣ ବର୍ଷା, ତମକୁ ନାରୀ କ'ଣ ପାଇଁ କୁହେ ଦୁନିଆ? ତୁମେ ତାହାରି ହୃଦୟ ପରି ମସ୍ତିଷ୍କ ଉପରେ ଅନେକ ସମୟରେ ତାଲା ପକାଇ ଦିଅ। ରଖିଥିବା ସମସ୍ତ ପ୍ରାପ୍ତ ସମ୍ପତ୍ତି ପାଇଁ ଗୋଟିଏ ଗୋଟିଏ କରି ଅନ୍ୟକୁ ଦେଲା ପରେ ଯେବେ ନିଃସ୍ୱ ହୁଅ, ସେବେ ତମକୁ ଖୁବ୍ ଅଭିମାନ ଆସେ। କିନ୍ତୁ ପରବର୍ତ୍ତୀ ପ୍ରାପ୍ତି ହେଲା ମାତ୍ରେ ତୁମେ ପୁଣି ନିଃସ୍ୱତା ସନ୍ଧାନରେ ବାହାରି ପଡ଼। ମୋ ଆଗରେ ଅଳି କର, ମୋ ଆଗରେ ଅଳି କର ତମ ଜିଦ୍ ପୂରଣ ନ ହେବା ଯାଏଁ। କ'ଣ ପ୍ରତ୍ୟାଖ୍ୟାନ ପାଇଁ ତମ ଭିତରେ କେବେ ବିଦ୍ରୋହ ଆସେ ନାହିଁ? ବର୍ଷା ପ୍ରସ୍ତୁତ ନଥିଲା ଏପରି କିଛି ଦୁହାଇ ଶୁଣିବାକୁ। ସେ କ'ଣ ନାରୀ ପରି ନା ନାରୀମାନେ ତାପରି? ନିଃସ୍ୱ ହେବାରେ କ'ଣ ଅସୁବିଧା? ଆଜନ୍ମ ମୃତ୍ୟୁ ଯାଏଁ ସମସ୍ତେ କ'ଣ ନିଃସ୍ୱ ନୁହନ୍ତି? ଅନିଷ୍କାସିତ ବନ୍ୟାରେ ଉବୁଟୁବୁ ହେଉଥିଲେ ଜାରଜ ସହରମାନେ। କାଚଘର ମହଲାମାନଙ୍କରେ କ୍ରମଶଃ ବର୍ଷା ବିରୁଦ୍ଧରେ ମାନବଛାଡ଼ ଆନ୍ଦୋଳନ ଘନୀଭୂତ ହେଉଥିଲା। ପ୍ରେମିକମାନେ ଧୀରେ ଧୀରେ ଉତ୍ପୀଡ଼ିତ ଭାବରେ ଏକାଠି ହେଉଥିଲେ ନୋଟିସ୍ ଜାରି କରିବାକୁ। ପ୍ରେମିକାର ବର୍ଷା ଭେଜା ଦେହ ଅପେକ୍ଷା ସୁଲଭ ଟମାଟୋ ଅପେକ୍ଷାକୃତ ଅଧିକ ଆବଶ୍ୟକ ମନେ ହେଉଥିଲା। ସମଗ୍ର ଦେଶ ଏଥର ବାହାରି ଆସୁଥିଲା ରୋମାଣ୍ଟିସିଜମ୍ ଭିତରୁ। ଏବେ ଚାରିଆଡ଼େ କେବଳ ମୌଳିକ ଆବଶ୍ୟକତାର ବିକଟ ଚିତ୍କାର। ଗତ ରାତିରେ 50 ଏମ୍ଏମ୍ରୁ ଅଧିକ ଭୟଙ୍କର ବର୍ଷାରେ ମ୍ୟାଟେରିଆଲ ଗଳି ରାସ୍ତାରେ ପ୍ରସିଦ୍ଧ ଲେଖିକା ଅବାସ୍ତବଙ୍କର ଗଣହତ୍ୟା। ବର୍ଷା ଉପରେ 4ଟି ବହି ଲେଖିଥିବା ଲେଖିକା ଅବାସ୍ତବାଙ୍କୁ ନିଜର କଳ୍ପନାଧର୍ମୀ ଲେଖା ପାଇଁ ଜୀବନ ଦେବାକୁ ପଡ଼ିଛି। ହତ୍ୟାକାରୀ ଲେଖିକାଙ୍କର 3 ଆଙ୍ଗୁଳି କାଟି ନେଇଛନ୍ତି, ଯାହା ଟାଇପ୍ କରିବା ପାଇଁ ବ୍ୟବହୃତ ହୁଏ। ଗରମ ଚା ଓ ପକୁଡ଼ି ସହିତ ଏହିପରି ଖବର ବିବରଣୀରେ ମଣିଷମାନେ ବ୍ୟତିବ୍ୟସ୍ତ ଥିଲେ କି ନାହିଁ କି ଆଶ୍ୱସ୍ତ ଥିଲେ ସେ କଥା ଜଣା ନାହିଁ। ଆକାଶ କ୍ରମଶଃ ଫର୍ଚ୍ଚା ହେଇ ଆସୁଥିଲା। ଉପରକୁ ଅନେଇଲେ ଲାଗୁଥିଲା ଯେମିତି ବାଦଲମାନେ ଭୟଭୀତ ହୋଇ କେଜାଣି କୁଆଡ଼େ ଲୁଚି ଯାଉଛନ୍ତି କ୍ଷିପ୍ର ଭାବରେ। ଉଦାସ ହସଟିଏ ଲୁଚକାଳି ଖେଳୁଥିଲା ଇଷ୍ଟଙ୍କ ମୁହଁରେ। ଇତିହାସର ଅଗଷ୍ଟ ଫର୍ଦ୍ଦରେ ସମାନ କାହାଣୀର ପୁନରାବୃତ୍ତି ଦେଖେ। ଇଷ୍ଟଙ୍କ ପାଖରେ ଅଖଣ୍ଡ ନୀରବତା ନେଇ ବସିଥିଲା ଜଣେ। ବର୍ଷା କି ନାରୀ ସେ କଥା ଜଣା ନାହିଁ। ବାସ୍, ଏଇଠି ଏ କାହାଣୀଟି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଟେକ୍ କେୟାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।